ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ ପାଇଁ ଗୋଟେ ସାଂଘାତିକ ଆପ୍ଲିକେସନ୍ କହିବାକୁ ଯାଉଛି। ଆଉ ଏ ଆପ୍ଲିକେସନ୍ର କାମ ଆପଣ ଦେଖି ସାରିବା ପରେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଏ ଆପ୍ଲିକେସନ୍କୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ନ କରିକି କେବେ ବି ରହିପାରିବେନି। ଆଉ ଏ ଆପ୍ଲିକେସନ୍ ଦ୍ୱାରା ଏଭଳି ବି କାମ କରିହେବ ବୋଲି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆଗ ଏ ଆପ୍ଲିକେସନ୍ ଦ୍ୱାରା ସିକ୍ରେଟ୍ ଟ୍ରିକ୍ କ'ଣ ହେଉଛି, ମୁଁ ଆଗ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ଆପଣଙ୍କୁ ଆଗକୁ ଆପ୍ଲିକେସନ୍ ନାଁଟି କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରି ନେଇପାରିବେ। ସିମ୍ପଲି ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଠି ଆପଣ ନେକ୍ସଟ କରିକି ଯାହା ବି ପରମିସନରେ କ୍ଲିକ୍ କରିକି ଏଠି ଆପଣଙ୍କୁ ଆଲାଉ କରିବାକୁ କହିବ। ଏଠି କ୍ଲିକ୍ କରିକି ଆଲାଉ କରିକି ଅନ୍ କରିନେବେ। ତାପରେ ଏଠି ଫିନିଶ୍ର ଅପସନ୍ ଆସିବ। ସିମ୍ପଲି ଫିନିଶ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେଜିଷ୍ଟର ହିୟରର ଯେଉଁ ଅପସନ୍ ଆସିବ, ସିମ୍ପଲି ରେଜିଷ୍ଟର ହିୟରରେ କ୍ଲିକ୍ କରିବେ। ଆପଣ ଏଠି ଆପଣଙ୍କ ନାଁ ଦେଇଦେବେ। ଆପଣ ଆପଣଙ୍କ ହିସାବରେ କିଛି ବି ଗୋଟେ ନାଁ ଦିଅନ୍ତୁ। ଆଉ ଇମେଲ୍ ଆଇଡି, କୌଣସି ବି ଗୋଟେ ଇମେଲ୍ ଆଇଡ଼ିକୁ ଆପଣ ଚାହିଁଲେ ଏଣ୍ଟର କରିନେଇପାରିବେ, ନହେଲେ ସେମିତି ବି କିଛି ଚାହିଁଲେ ଏଣ୍ଟର କରିନେଇପାରିବେ। ଏଣ୍ଟର କରିସାରିଲା ପରେ ଏଠି ଯେଉଁ ପାସୱାର୍ଡ଼ ଅଛି, ପାସୱାର୍ଡ଼ ଜାଗାରେ ଆପଣ କୌଣସି ବି ଗୋଟେ ପାସୱାର୍ଡ଼ ଦେଇଦେବେ। ଯେଉଁ ପାସୱାର୍ଡ଼ଟି ଦେବେ, ପୁଣି ଆଉ ଥରେ କନଫର୍ମ କରିବା ପାଇଁ ସେଇ ପାସୱାର୍ଡ଼ଟି ଲେଖିଦେବେ। ତାପରେ ଏଇଠି ଆପଣ ଭେରିଫାଏ କ୍ୟାପଚାର ଯେଉଁ ଅପସନ୍ ଆସିବ, ସିମ୍ପଲି ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇଟା ଭେରିଫାଏଡ୍ ହୋଇସାରିଲା ପରେ ତଳେ ଆପଣ ଯେଉଁ ସାଇନ୍ ଇନ୍ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଗୋଟେ ପାସୱାର୍ଡ଼ ଦେବା ପାଇଁ କହିବ। ଆପଣ ଆପଣଙ୍କ ହିସାବରେ କୌଣସି ଗୋଟେ ପାସୱାର୍ଡ଼ ଦେଇଦେବେ। ପୁଣି ଆଉ ଥରେ କନଫର୍ମ କରିବା ପାଇଁ ପାସୱାର୍ଡ଼ଟି ଏଣ୍ଟର କରିଦେବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିବେ ଗୋଟେ ଡାଉନ୍ ଟାଇମ୍ର ଏଠି ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ସିମ୍ପଲି ଆପଣ ଡାଉନ୍ ଟାଇମ୍ ଉପରେ କ୍ଲିକ୍ କଲା ପରେ ଏଠି ଷ୍ଟାର୍ଟ ଟାଇମ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ କୌଣସି ଗୋଟେ ଟାଇମ୍କୁ ଷ୍ଟାର୍ଟରେ ସିଲେକ୍ଟ କରିଦେବେ। ଏଣ୍ଡ ଟାଇମ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ କୌଣସି ଗୋଟେ ଏଣ୍ଡ ଟାଇମ୍ ସିଲେକ୍ଟ କରିନେବେ। ତାପରେ ସେଟ୍ ଡାଉନ୍ ଟାଇମ୍ର ଯେଉଁ ଅପସନ୍ ଅଛି, ସିମ୍ପଲି ସେଟ୍ ଡାଉନ୍ ଟାଇମ୍ରେ ଓକେ କରିକି ସିମ୍ପଲି ଓକେ ଉପରେ କ୍ଲିକ୍ କରିନେବେ। ଏତିକି କରିସାରିବା ପରେ ଏବେ ମନେକର ମୁଁ ମୋ ଫୋନ୍କୁ କେଉଁଠି ବି ଥୋଇ ଦେଇଛି। ଆଉ ଏବେ ଯଦି କୌଣସି ବି ଲୋକ ମୋ ଫୋନ୍ର ଲକ୍ଟି ଖୋଲିକି ମୋ ଫୋନ୍ର କୌଣସି ଜିନିଷ ଓପନ୍ କରିବା ପାଇଁ ଟ୍ରାଏ କରିବ, ତ ଦେଖିବା ଯେତେବେଳେ କ୍ଲିକ୍ କରୁଛି, ଅଟୋମେଟିକ୍ ଅଫ୍ ହେଇଯାଉଛି। କେବଳ ହ୍ୱାଟ୍ସଆପ୍ ନୁହଁ, ଏବେ ମୁଁ ମୋ ଫୋନ୍ରେ ଯାହା କୌଣସି ଆପ୍ଲିକେସନ୍ ଓପନ୍ କରିବା ପାଇଁ ଟ୍ରାଏ କରିବି, ଅଟୋମେଟିକ୍ ଆପ୍ଲିକେସନ୍ଟି ଅଫ୍ ହେଇଯିବ। ଯାହାଦ୍ୱାରା କି ଯଦି କୌଣସି ବି ଲୋକ ଏବେ ଆପଣଙ୍କ ଫୋନ୍କୁ ଧରିଥିବ, ସେ ଭାବିବ ଯେ କୌଣସି ବି ଆପ୍ଲିକେସନ୍ ଓପନ୍ କଲାବେଳକୁ ବନ୍ଦ କେମିତି ହେଉଛି। ଯଦି ଆପଣ ଚାହୁଁଛନ୍ତି ଏ ଟ୍ରିକ୍ଟି କରିସାରିବା ପରେ କେବଳ ଗୋଟିଏ ଆପ୍ଲିକେସନ୍ ହିଁ ସେ ଚାହିଁଲେ ଓପନ୍ କରିପାରିବ ଆଉ କୌଣସି ବି ଆପ୍ଲିକେସନ୍ ଓପନ୍ ନ କରିପାରୁ, ତାହେଲେ ସିମ୍ପଲି ସେ ଆପ୍ଲିକେସନ୍ ଭିତରୁ ପୁଣି ଥରେ ଆସିଲା ପରେ ଏଠି ଆପଣଙ୍କୁ ଅଲୱେଜ୍ ଆଲାଉଡ୍ର ଯେଉଁ ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିକି ଆ ଭିତରୁ ଯାଇକି ଆପଣ ସେ ଆପ୍ଲିକେସନକୁ ଥରେ ସିଲେକ୍ଟ କରିନେବେ। ସିମ୍ପଲି ମୁଁ ଏଠି ସେଟିଂସକୁ ସିଲେକ୍ଟ କରିନେବୁ। ସିଲେକ୍ଟ କଲା ପରେ ଏଠି ଆଡ଼୍ ହୋଇଗଲା। ଏବେ ମୁଁ ମୋ ଫୋନ୍ରେ ଯାହା ବି ଓପନ୍ କରିବି, ସବୁ ବନ୍ଦ ହୋଇଯିବ। କିନ୍ତୁ ଏବେ ସେଟିଂସଟି ଓପନ୍ କଲେ କେବଳ ସେଟିଂସଟି ଓପନ୍ ହେବ, କିନ୍ତୁ ଅନ୍ୟ କୌଣସି ବି ଆପ୍ଲିକେସନ୍ ଯେତେବେଳେ କ୍ଲିକ୍ କରିବି, ଅଟୋମେଟିକ୍ ଅଫ୍ ହୋଇଯିବ। ଷ୍ଟେ ଆୱେ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଆପ୍ ଲେଖି ଗୋଟିଏ କମେଣ୍ଟ କରିନେବେ।